ମୋତେ ଖବର ମିଳିଲା ଯେ ଏମିତି ଜଣେ ରାଇରଙ୍ଗପୁର ଅଞ୍ଚଳର ଗୋଟେ ଝିଅ, ଜଣେ ମାନେ ହିନ୍ଦୁ ଝିଅ, ମହାନ୍ତ ଝିଅ, ସେ ଜଣେ ମୁସଲମାନ ପିଲାକୁ ବାହା ହେବା ପାଇଁ ଆଜି କାଗଜପତ୍ର ଚାଲିଥିଲା ରେଜିଷ୍ଟ୍ରି ମ୍ୟାରେଜ୍ ହେବା ପାଇଁ। ଖବର ପାଇଲା ପରେ ଆମେ ସେ ଝିଅକୁ ରେସ୍କ୍ୟୁ କରିଥିଲୁ ଆଉ ତାକୁ ବୁଝାବୁଝି କରିକି ଥାନାରେ ବସେଇଛୁ। ତା ବାପା ମାଆକୁ ହ୍ୟାଣ୍ଡ ଓଭର କରାଯିବ ଆଉ ସେ ପିଲାମାନଙ୍କୁ ବି ଆଣିକି ଆମେ ଥାନାରେ ବସେଇଛୁ।
କ'ଣ ହେଇଥିଲା? ପ୍ରେମ ଜନିତ?
ହଁ, ପ୍ରେମଜନିତ ନିଶ୍ଚିତ। ଏଠି ଗୋଟେ ସ୍କାମ୍ ଚାଲିଛି ମୟୂରଭଞ୍ଜରେ, ବହୁଳ ଭାବରେ ସ୍କାମ୍ ଚାଲିଛି। ମାନେ ସେମାନେ ଟାର୍ଗେଟରେ ଅଛନ୍ତି ଯେ କେଉଁଠି ହିନ୍ଦୁ ଝିଅଙ୍କୁ ପାଇବା, ସେଠି ବାହା ହେବା। ତାପରେ ମୁଁ ଦେଖିବାକୁ ତ ପାଇନି ଆଜି ଯାଏଁ କେତେଟା ହିନ୍ଦୁ ଝିଅ ବାହା ହେଇସାରିଲା ପରେ ଭଲରେ ଅଛନ୍ତି, ତାର କିଛି ମୋ ପାଖରେ ହିସାବ ନାହିଁ। ଯିଏ ଯାଉଛନ୍ତି ତାର ପତା ତାପରେ ମିଳେନି। ସେଇ ହିସାବରେ ଆମେ ଆମର ହିନ୍ଦୁ ଭଉଣୀଟାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲୁ। ତାକୁ ଆମେ ଆଣିକି ଥାନାରେ ପହଞ୍ଚେଇଛୁ। ତା ବାପା ମା ଆସିଲେ ତାକୁ ନେଇକି ଯିବେ। ଆଉ ବାକି ଯେଉଁ ଆରୋପି ମାନେ, ଯେଉଁମାନେ ଲଭ୍ ଜିହାଦର ଆରୋପି ବୋଲି ଆମେ କହୁଛୁ, ସେମାନେ ତାଙ୍କ କଥା ପୋଲିସ ବୁଝିବେ, ତାଙ୍କୁ ଯାହା କରିବେ। ଆଉ ବାରମ୍ବାର ହେଉଛି ଆଜ୍ଞା, ଆମ ପାଖରେ ଯେତିକି ଖବର ଆସୁଛି ତାର ସଂଖ୍ୟା ତ ବହୁତ ଅଧିକା, ଆଉ ଯେତିକି ଆମ ପାଖକୁ ପହଞ୍ଚୁନି ସେଟା ତ କେତେ ହେଇଥିବ ସେ କହିପାରିବାନି ଆଜ୍ଞା। ଏଇଟା ତ କୋର୍ଟ ମ୍ୟାରେଜ୍ କରୁଥିଲେ ଜାଣିପାରିଲୁ, ଅଧେ ଅଛନ୍ତି ଏମିତି ନେଇକି ବାଙ୍ଗାଲୋର ପଳେଇଲେ, କେଉଁଠିକୁ ପଳେଇଲେ, ଏପଟେ ପଳେଇଲେ, ସେଟା ତ ଏମିତି ସଂଖ୍ୟା ତ ବହୁତ କିଛି ଅଧିକା ଅଛି।
ଟାର୍ଗେଟ କରି
ଟାର୍ଗେଟ ପୁରା ଟାର୍ଗେଟ ସେଟ୍, ସେମାନଙ୍କ ପାଇଁ ଟାର୍ଗେଟ ସେଟ୍ ହେଇଛି। ନାଇଁ, ଆମ ପାଖରେ ଯେଉଁଟା ଖବର ଆସିବ ନିଶ୍ଚିତ ଭାବେ ଆମେ ସେଇଟା ହେବାକୁ ଦେବୁନି। ଏଟା ଆମର ଚ୍ୟାଲେଞ୍ଜ ଅଛି। ଆମ ପାଖକୁ ଯେଉଁଟା ବି ଖବର ଆସିବ ତାକୁ ଆମେ ପଣ୍ଡ କରିବୁ। ଲଭ୍ ଜିହାଦ ଚେଷ୍ଟାଟାକୁ ଆମେ ପଣ୍ଡ କରିବୁ ହିଁ କରିବୁ। ଆଉ ବାକି ଯେଉଁ ଆମ ପାଖରେ ଆମେ ବି ଆପଣମାନଙ୍କ ଥ୍ରୋରେ ଚାହୁଁଛୁ, ଯେଉଁମାନେ ବି କିଛି ଖବର ପାଉଛନ୍ତି ଆମକୁ ସୂଚନା ଦିଅନ୍ତୁ।